ଦେଖିପାରୁଛ? ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଗୋଟେ କ୍ୟାଲେଣ୍ଡର, ଗୋଟେ ଟ୍ରିକ୍ ଶିଖିଥିଲେ ନା ନାହିଁ? କଣ ଶିଖିଥିଲେ? କଣ 9ଟା ସଂଖ୍ୟାକୁ ମିଶେଇବା। ନ ମିଶେଇକି ଆମେ କଣ କରୁଥିଲେ ଜୟଶ୍ରୀ? ଗୁଣୁଥିଲେ। କୋଉଥିରେ କେତେ ଗୁଣୁଥିଲେ? ମଝି ସଂଖ୍ୟାରେ 9କୁ ଗୁଣୁଥିଲେ। ବଡ ବାଟ ନା, ମଝି ସଂଖ୍ୟାରେ 9କୁ ଗୁଣୁଥିଲେ। ମନେ ଅଛି ଅନ୍ୟମାନଙ୍କର ସମସ୍ତେ? ଆଜି ଆଉ ଗୋଟେ ଟ୍ରିକ୍ ଦେଖିବା। ଦେଖ ତୁମେ। ଆଚ୍ଛା, ମୁଁ ଏଠି ଗୋଟେ ଯୋଉଠୁ ଇଏ ଗାର ଟାଣୁଛି, ତମେ ଦେଖ, ସେ ସଂଖ୍ୟା ଗୁଡ଼ିକୁ ମିଶେଇକି କହିବା କେତେ ହେଲା। ହେଲା, 11ଟା ଦେଖାଯାଉଛି? ସମସ୍ତଙ୍କୁ ଦେଖାଯାଉଛି? ଆଚ୍ଛା, ଏଇ ଯୋଉ ଗାରଟା ଟାଣିଲି, ବର୍ତ୍ତମାନ କେଇଟା ହେଲା? 5, 5, 10, 5, 15, 5, 20ଟା। ଏ 20ଟା ସଂଖ୍ୟା ମିଶେଇଲେ କେତେ ହବ? କଣ କହିଲା ଜୟଶ୍ରୀ ଆମର? 270। ଆଚ୍ଛା ଜୟଶ୍ରୀ, ଅନ୍ୟମାନେ କେତେ ହବ ତମର? 270। ଆଶିଷ ସାଜନ ବି କହିଲେ କେତେ? 270। ଆଚ୍ଛା, ଅନ୍ୟମାନେ କହିଲେ, ତମେ କେମିତି ଏତେ ଶୀଘ୍ର କହିଦେଲ? କିଏ ବୁଝେଇ ପାରିବ ଏଇଟାକୁ? ମାନେ ଚକ୍ ଆଣୁଛି। 20ଟା ସଂଖ୍ୟା ଦେଲି ନା ନାଇଁ? ଇଏ କିନ୍ତୁ କଣ କଲା? ମୁଁ କହିଲି କେତେ ହବ, ଜୟଶ୍ରୀ ଆଗେ ହାତ ଟେକିଥିଲା, କହିଲା ମୁଁ କହିଦେବି। ସେ ବି ଉତ୍ତର କହିଦେଲା କେତେ? 270। କେମିତି କଣ ଜୟଶ୍ରୀ କହିଲ? କିଛି ନ ମିଶେଇ କେମିତି କହିଲ କହିଲ?
ପ୍ରଥମ ସଂଖ୍ୟାରେ ଶେଷ ସଂଖ୍ୟାକୁ ମିଶେଇକି 10 ଗୁଣି ଦେଲେ ବାହାରିଯିବ।
ଆଚ୍ଛା, ତମେ କେମିତି କହିଲ?
ପ୍ରଥମ ସଂଖ୍ୟାକୁ ଲାଷ୍ଟ ସଂଖ୍ୟା ଯାହା ମିଶେଇବା, ତାକୁ 10 ମିଶେଇ ଦେବା, 270।
10 ମିଶେଇ ଦେବା, କଣ ଗୁଣି ଦେବା? ଗୁଣିଛି ସେ, କିନ୍ତୁ କହିଦେଲା ଭୁଲ। ଆଚ୍ଛା, ଇଏ ଯୋଉ ଗ୍ରିଡଟା ହେଲା ଦେଖୁଛ ନା ନାଇଁ? ଆଁ ଆର ସବୁଠୁ ସାନ ସଂଖ୍ୟା କେତେ ପିଲେ?
1।
ଆଉ ଆ ଭିତରେ ମୁଦା ସବୁଠୁ ବଡ ସଂଖ୍ୟା କିଏ?
26।
ତାହେଲେ 26ରେ 1କୁ କଣ କରିବା? ମିଶେଇଦେବା। ସବୁଠାରୁ ସାନ ସଂଖ୍ୟା ସହିତ ସବୁଠାରୁ ବଡ ସଂଖ୍ୟାକୁ କଣ କରିବା? ମିଶେଇଦେବା। ତାହେଲେ 1ରେ 26 ମିଶିଲା, 26 1 ମିଶି କେତେ ହେଲା? 27। ଆମେ ସେଠି 9ଟା ସଂଖ୍ୟାରେ କଣ କରୁଥିଲେ? 9 ଗୁଣୁଥିଲେ। ଏଇଟା ଆମେ ଏଠି କେତେ ଗୁଣିବା ନା 10 ଗୁଣିବା। 27 ଗୁଣନ କେତେ? 10। 27 ଦଶ କେତେ? 270। ତ ଜୟଶ୍ରୀ ପାଇଁ, ତା ଜୟଶ୍ରୀ ଆଉ ଆଶିଷ ସେଥିପାଇଁ ସମସ୍ତେ ତାଳି ମାର। ଏଇଟା ସହଜ ଥିଲା ନା କଷ୍ଟ ଥିଲା? ଆଁ? ଆମେ ଏମିତି 20ଟା ସଂଖ୍ୟାକୁ ମିଶେଇଲେ କି ତ ଏମିତି ପଢିଲେ ତୁମମାନେ ପରୀକ୍ଷାରେ କି ଅଲଗା କୋଉଠି ତୁମେ ଏଇ ଯାଦୁ, ଏଇଟା କଣ ଗଣିତର ଗୋଟେ କଣ ଯାଦୁ, ଗୋଟେ ମ୍ୟାଜିକ ଏଇଟା ସବୁ ଗଣିତର ନା ନାଇଁ? ଆଗ ମିଶେଇବାକୁ ପଢିଲା କି? ଏଥର ମନେ ରହିଲା ଏଇ ମ୍ୟାଜିକଟା? କାଲି ଆଉ ଗୋଟେ ମ୍ୟାଜିକ ଶିଖିବା। ଭଲ ଲାଗିଲା ନା ଭଲ ଲାଗିଲାନି? ଭଲ ଲାଗିଲା।